ଆନ୍ଦୋଳନକୁ 11 ଦିନ ବିତିଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଲକ୍ଷ୍ମୀପୁରରେ ପାୟୋନିୟର କମ୍ପାନୀ ବିରୋଧୀ ଆନ୍ଦୋଳନକୁ ଦୀର୍ଘ 11 ଦିନ ବିତିବାକୁ ଗଲାଣି, ହେଲେ କାହାରି ଦେଖା ନାହିଁ। ଧୀରେ ଧୀରେ ପରିସ୍ଥିତି ଜଟିଳ ହେବାକୁ ଯାଉଥିବା ବେଳେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରକାଶ ଥାଉକି, କିଛିଦିନ ତଳେ ପାୟୋନିୟର କମ୍ପାନୀ ଦ୍ୱାରା ବକ୍ସାଇଟ୍ ପରିବହନ ଆରମ୍ଭ ହେବାର ସୂଚନା ପାଇବା ପରେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିର୍ଦ୍ଦେଶରେ ଶତାଧିକ ଲୋକେ ଏକତ୍ରିତ ହୋଇ ଏଲ୍ଜି ପଏଣ୍ଟଠାରେ ବିରୋଧ କରିବା ସହ ଟେଣ୍ଟ ମାରି ବସି ରହିଥିଲେ। ବର୍ତ୍ତମାନ ଏହାକୁ 11 ଦିନ ବିତିବା ପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଶ୍ରୀ ବାହିନୀପତି କହିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ସମର୍ଥନ ଏଥିପ୍ରତି ଥାଇ ବି ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନି। ଏ ଆନ୍ଦୋଳନକୁ ଧୀରେ ଧୀରେ ଲୋକଙ୍କ ସମର୍ଥନ ମିଳୁଥିବା ବେଳେ ଆଗକୁ ଜଟିଳ ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନର ନଜର ପଡ଼ିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, Fast News Odisha.